ଓଡ଼ିଶା ପୋଲିସରେ ଜଏନ୍ କରିବାକୁ ଡିଜିପିଙ୍କ ଆହ୍ୱାନ। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ରଖାଯାଇଛି। 244 କନଷ୍ଟେବଳ କମ୍ୟୁନିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷାରେ ସମସ୍ତ ପ୍ରଶ୍ନ ମଲ୍ଟିପୁଲ ଚଏସ୍ ହେବ। 22 ଜୁନରୁ 15 ଜୁଲାଇ ମଧ୍ୟରେ ପୋର୍ଟାଲ ଖୋଲିବ। ପୋଲିସ ପଦ ପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି।
ଗୋଟିଏ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ଆପଣ ଜାଣିଛନ୍ତି, ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୁଲିସର କନଷ୍ଟିଚ୍ୟୁଟିଭ ଏଲିମେଣ୍ଟ ଭିତରେ ଅଛି। ସବୁ ଥାନାରେ ବାହାରେ ଡ୍ୟୁଟି କରିବାକୁ ସୁଯୋଗ ପାଉଛନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୋଲିସ ଭିତରେ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି। ଆମର ସେକେଣ୍ଡ ଯେ ଆଡ଼ଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 244 ପଦବୀ ଆମେ ଆଡ଼ଭର୍ଟାଇଜ୍ କରିଛୁ। ସେଟା ଆମେ ଗୋଟେ ଟେକ୍ନିକାଲ କାଡର, ତା ପାଇଁ +2 ସାଙ୍ଗେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମିନିମମ୍ ଅଛି। ତାର ବି ଏକ୍ଜାମିନେସନ୍ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଏ ଦୁଇଟାରେ ଆପ୍ଲିକେସନ୍ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ୍ ଅନଲାଇନ୍ ହିଁ ସବମିଟ୍ ହେବ।